ରେକର୍ଡ ଉତାରୁ ରେକର୍ଡ କରିଚାଲିଛେ ଭାରତ। ଫିଦିନ୍ ଲାଖ୍ ଲାଖ୍ ସଂଖ୍ୟାନେ ଦେଶନେ ପଜିଟିଭ ଚିହ୍ନଟ ହେଉଛନ୍। ଆଗକେ ଇ ସଂଖ୍ୟାଟା ଆହୁରି ବଢ଼ବାର୍ ନେଇକିନା ସିଆଡ଼େ ଆକଳନ ଭିଲ୍ କରାଗଲାନ। ଇହାଚିନ୍ ଦେଶନେ ଦୈନିକ ସଂକ୍ରମଣ 4 ଲାଖ ପାଖାପାଖି ରହୁଥିବାର ବେଲକେ ଆଗକେ ଇଟା ବଢ଼ିକିନା 4.5 ଲାଖ ଉପରେ ହେବାର ନେଇକିନା କୁହାଯାଉଛେ। ଆଇବାର ମେ ମାସ ମଝାନେ ଦେଶନେ କରୋନା ସଂକ୍ରମଣ ବଢ଼ିକିନା 38ରୁ 48 ଲାଖ ହେଇଯିବାର ଡର ଭିଲ୍ ଦେଖାଦେଇଛେ। ଇ ନେଇକିନା ଆଇଆଇଟି ବୈଜ୍ଞାନିକ ମାନେ ଗୋଟେ ଆକଳନ କରିଥିବାର ବେଲେ ଇଥିରୁ ଇଟା ଜଣା ପଡ଼ିଛେ। ଇହାଚିନ୍ ରାଜ୍ୟନେ ଭିଲ୍ ସ୍ଥିତି ସାଂଘାତିକ ରହିଛେ। ଫିଦିନ୍ ସଂକ୍ରମଣ 6000 ଉପରକେ ପାର କରବାର ଦେଖବାର ଲାଗି ମିଲୁଛେ। ତ ଇହାଚିନ୍ ଦେଶ ଆଉ ରାଜ୍ୟନେ ସ୍ଥିତି କେନ୍ତା ରହିଛେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଦେଶନେ ଦିନୁ ଦିନକେ କରୋନା ସ୍ଥିତି ସାଂଘାତିକ ହେବାର୍ନେ ଲାଗିଛେ। ଫିଦିନ୍ ଲାଖ ଲାଖ ସଂଖ୍ୟାନେ ବଢୁଥିବାର ପଜିଟିଭ ଇହାଚିନ୍ ମୁର୍ଦୁଖା ବନିଛନ୍। ଆଉ ବିଶ୍ୱ ସ୍ତରରେ ଦେଖବାର ଲାଗି ଗଲେ ବିଲ୍ ଭାରତ ଇହାଚିନ୍ କରୋନା ସଂକ୍ରମଣ ଥି 1 ନମ୍ବର ଥି ରହିଛେ। ଗଲା 24 ଘଣ୍ଟା ଭିତରେ ଦେଶନେ କରୋନା ସଂକ୍ରମିତଙ୍କର ସଂଖ୍ୟା 3,23,144 ରେକର୍ଡ କରାଯାଇଛେ। ଆଗକେ ଫିଦିନ୍ ଇ ସଂକ୍ରମଣ ବଢ଼ିକିନା 4.5 ଲାଖ ପାସ୍କେ ହେବାର ନେଇକିନା ଆକଳନ କରାଯାଉଛେ। ଭାରତ ନେ ଇହାଚିନ୍ ବ୍ରାଜିଲ ଆଉ ଦକ୍ଷିଣ ଆଫ୍ରିକାର ଭୂତାଣୁ ଦେଖାଯାଉଥିବାର ଜଣେ ଡାକ୍ତର କହିଛନ୍। ଇ ଡାକ୍ତର ଜନକ ନୀତି ଆୟୋଗର ସଦସ୍ୟ ଭିଲ୍ ରହିଛନ୍। ଇ ଭୂତାଣୁଟା ଆରଟିପିସିଆର ଟେଷ୍ଟ ନେ ଭିଲ୍ ଜନା ନାଇଁ ପଡୁଥିବାର ସେ କହିଛନ୍। ଇହାଦେ ସ୍ଥିତି ଯେନ୍ତା ହେଲାନ ଯେ ଘର ଭିତରେ ଭିଲ୍ ମାସ୍କ ପିନ୍ଧିକିରି ରହିବାକେ ସେ ପରାମର୍ଶ ଦେଇଛନ୍। ଆଘ ଭଟାକେ ବାହାରଲେ ମାସ୍କ ପିନ୍ଧବାରଟା ଜରୁରୀ କୁହାଯାଉଥିବାର ବେଲ ଇହାଚିନ୍ ଘରେ ରହିଲେ ବିଲ୍ ମାସ୍କ ପିନ୍ଧବାର ଦରକାର ରହିଛେ ବୋଲିକିନା ଡାକ୍ତରମାନେ କହୁଛନ୍। କରୋନା ସଂକ୍ରମିତଙ୍କ ଠାନୁ ଠିକ୍ ଦୂରୀ ନାଇଁ ରଖିଲେ ଇଟା 30 ଦିନ ଭିତରେ 406 ଜଣକୁ ସଂକ୍ରମଣ କରିଥିସି। ଯେନ୍ କରୋନା ସଂକ୍ରମିତ ମାନେ ଘରେ ସଙ୍ଗରୋଧ ହେଇକିନା ରହୁଛନ୍, ସେମାନଙ୍କର ପାଶୁ ଠିକ୍ ହିସାବେ ଦୂରୀ ବନେଇକିନା ରଖବାର ଲାଗି ଡାକ୍ତରମାନେ ପରାମର୍ଶ ଦେଉଛନ୍। ଆଉ ସେହି ରୋଗୀମାନେ ଯଦି ଘରେ ରହୁଛନ୍ ତ ସେମାନେ ମାସ୍କ ପିନ୍ଧିକିନା ଘରେ ରହୁନ୍ ବୋଲିକିନା ଇହାଚିନ୍ ଡାକ୍ତରମାନେ ପରାମର୍ଶ ଦଉଛନ୍। ଆଉ ଇହାଚିନ୍ ଯଦି ରାଜ୍ୟର କଥା ଦେଖମା, ରାଜ୍ୟନେ ବିଲ୍ କରୋନା ସ୍ଥିତି ସାଂଘାତିକ ରହିଛେ। ଗଲା 5-6 ଦିନ ହେଲା ରାଜ୍ୟନେ 6000 ଉପରକେ ସଂକ୍ରମିତ ରହୁଥିବାର ଦେଖବାର ଲାଗି ମିଲୁଛେ। ଗଲା 24 ଘଣ୍ଟା ଭିତରେ ରାଜ୍ୟନେ 6073 ପଜିଟିଭ ଚିହ୍ନଟ ହେଇଛନ୍। ଇହାଦେ ବିଲ୍ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନକେ କରୋନା ସଂକ୍ରମିତ ଅଏତକା ରହିଛନ୍। ନୂଆପଡ଼ା ଜିଲ୍ଲାନେ ସବୁନୁ ଏତକା 400 ପଜିଟିଭ ଚିହ୍ନଟ ହେଇଥିବାର ବେଲକେ ସୁନ୍ଦରଗଡ଼ନେ 371, ବଲାଙ୍ଗୀରନେ 457, ସୋନପୁରନେ 74, ବରଗଡ଼ନେ 286, ଝାରସୁଗୁଡ଼ାନେ 359, ସମ୍ବଲପୁରନେ 158, ବୌଦ୍ଧନୁ 64, ଦେବଗଡ଼ନୁ 36, କଳାହାଣ୍ଡିନୁ 277 ପଜିଟିଭ ଚିହ୍ନଟ ହେଇଛନ୍। କରୋନାର 2 ନମ୍ବର ଲହରନେ ରାଜ୍ୟନେ କରୋନା ପଜିଟିଭଙ୍କର ସଂଖ୍ୟା ଅଏତକା ବଢୁଥିବାର ବେଲକେ ଆଗକେ ଇ ପଜିଟିଭଙ୍କର ସଂଖ୍ୟା କମବାର ନେଇକିନା ବିଶେଷଜ୍ଞ ମାନେ ମତ ଦେଇଛନ୍। ରାଜ୍ୟ ଭେଷଜ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍, ରାଜ୍ୟନେ ଇହାଚିନ୍ କରୋନା ପ୍ଲାଟୋ ସମାନ ଅବସ୍ଥାନେ ରହିଛେ। ଆଗକେ ଇଟା କମବାର ସମ୍ଭାବନା ଥିବାର ସେ ଜନେଇଛନ୍। ଯେନ୍ ହିସାବେ ଇହାଚିନ୍ କରୋନା ସଂକ୍ରମଣ ବଢୁଛେ, ଲୋକମାନେ ନିଜେ ସତର୍କ ତଥା ସଚେତନ ରହିବାରଟା ହିଁ ଗୁଟେ ମାତ୍ର ବିକଳ୍ପ ରହିଯାଇଛେ। ଯଦି ଲୋକମାନେ ନିଜେ ମାସ୍କ ପିନ୍ଧବାର ସାଙ୍ଗେ ସାମାଜିକ ଦୂରୀ ରଖିକିନା କୋଭିଡର ନିୟମ ସବୁ ପାଳନ କରିକିନା ରହିବେ ତ ଏଇ ସଂକ୍ରମଣ ସଂଖ୍ୟା କମିପାରେ। ତ ପହରାର ଆଜିର ଇ ଭିଡିଓ ନେ ଏତ୍କି ଥିଲା। ଆମର ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିନା ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲ କେ ଫେସବୁକ୍ ରେ ଦେଖୁଛନ୍ ତ ପେଜ କେ ଲାଇକ୍ କରିଦେବେ, ସେୟାର କରିଦେବେ। ୟୁଟ୍ୟୁବ ରେ ଦେଖୁଥିଲେ ପେଜ କେ ସବସ୍କ୍ରାଇବ କରୁନ୍, ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦଉନ୍, ଯେଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡିଓ ମାନେ ଆପଣଙ୍କର ପାସକେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।